କବାଡିଆ ଗୋଦାମରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର। ଚୋରା ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କବାଡିଆ ଗୋଦାମ। ରାତ୍ରିର ଅନ୍ଧକାରରେ ଚାଲିଛି ବେଧଡ଼କ ଚୋରି, ପୋଲିସ ପାଉନି ତାର ଟେର। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁରରେ। ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଚୂଡ଼ାମଣି ଓ ଆର୍ତୁ ଅଞ୍ଚଳର କିଛି ଗାଡ଼ି ମାଲିକ କିଛି ଦିନ ପୂର୍ବରୁ ଚୋରି ହୋଇଥିବା ଗାଡ଼ି ସାମଗ୍ରୀ ପାଇଁ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ଶୁକଦେବପୁରଠାରେ ଥିବା ଏକ କବାଡିଆ ଗୋଦାମରେ ଚୋରି ହୋଇଥିବା ଟ୍ରାକ୍ଟର ଡଲା ଓ ପିକଅପ୍ର ବନେଟ୍ ଥିବାର କୌଣସି ତରଫରୁ ଖବର ପାଇଥିଲେ। ଖବର ପାଇବା ପରେ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିବାରୁ ବାସୁଦେବପୁର ପୋଲିସ ଆସି ଚୋରି ସାମଗ୍ରୀ ଜବତ କରିବା ସହ ଜଣକୁ ଥାନା ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିବାର ଦେଖାଦେଇଛି। ଏହି ଚୋରିର ଏକ ବଡ଼ ରାକେଟ ବାସୁଦେବପୁରରେ କାମ କରୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆମର ଚୂଡ଼ାମଣି ତଳସାହି। ମୋର 19 ତାରିଖ ଦିନ ରାତିରେ ମୋ ଡଲା 2ଟା ଆଉ ବ୍ୟାଟେରୀ ଗୋଟେ ଟ୍ରାକ୍ଟରରୁ ଚୋରି ହେଇଥିଲା। ଚୋରି ହେଇଥିଲା ଆଜି ମୁଁ ଏଠି ଖୋଜିବାରୁ ଏଇଠି ମିଳିଛି।
କ'ଣ କ'ଣ ସବୁ ମିଳିଛି ଆପଣଙ୍କର?
ଏ ଡଲା ଖାଲି ମିଳିଛି, ମୋ ବ୍ୟାଟେରୀ ଏଠି କହୁଛନ୍ତି ନାହିଁ ବୋଲିକି। ବ୍ୟାଟେରୀ ଡଲା 2ଟା ପାଇଛି।
ଏ ବାବଦରେ ଥାନାରେ କିଛି ଅଭିଯୋଗ ଅଛି?
ଅଭିଯୋଗ ଅଛି ଆମ ଚୂଡ଼ାମଣି ମେରାଇନ୍ର।
କ'ଣ ପୋଲିସ ବର୍ତ୍ତମାନ କ'ଣ?
ପୋଲିସ କହିଲେ, ସେ ଆସିଥିଲେ, ଦେଖିଗଲେ, କହିଲେ 2ଟା ଯା ରୁହନ୍ତୁ, ଆମେ ସେ ଜିନିଷ ସଫା ହେଲେ ଆମେ ଯାଇକି ଦେଖେଇବୁ। ଆମେ ଝମିଲା କରିବାରୁ ଏବେ କାଢ଼ିକି ଦେଖେଇଲେ ସବୁ ଅଛି।
ଆପଣଙ୍କର କ'ଣ କ'ଣ ଜିନିଷ ସବୁ ଅଛି?
ଏଠି କେବଳ ଡଲା ଅଛି, ବ୍ୟାଟେରୀ ଆମେ ପାଉନୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ପାଉଛୁ ଆମେ, ଆମ ଜିନିଷ ଦେବେ ଆଉ ଯେଉଁ ଲୋକ ଦେଇଛି ତାକୁ ଆମର ଦରକାର।
ଆଜ୍ଞା, ମୋ ଘର ସୁଦର୍ଶନପୁର ଅଫୁଲା ଗ୍ରାମ।
କ'ଣ ହେଇଛି ଘଟଣା?
ମୋ ଡଲା, ପଛ ଡଲା ଯେଉଁ ଚୋରି ହେଇଥିଲା 5-10 ଦିନ ହେଲାଣି। ମୁଁ ସବୁଆଡ଼େ ଗୋଡାଉନ୍ ଏଠି ଖୋଜିଲି, ସ୍କ୍ରାପ୍ ଗୋଡାଉନ୍ରେ ମିଳିଲାନି। ଆଜି ସକାଳୁ ଏଠିକି ଆସିଥିଲି, ଦେଖିଲି ମୋ ଡଲା ଡିଲା ପଡ଼ିଛି। ତା ଦ୍ୱାରା ମୁଁ ଏଠି ପଳେଇଲି, ଧୀରେ ପଳେଇକି ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କଲା, ପୋଲିସ ନେଇ ଆସି ଦେଖିଲା ବେଳକୁ ମୋ ଡଲା ଏଠି ଅଛି। ତାପରେ ଅନ୍ୟ ମୋର ଯେଉଁ ସାଙ୍ଗସାଥି ମାନେ ଯାହାର ଚୋରି ହେଇଥିଲା ତାଙ୍କୁ ଫୋନ୍ କରି ଡକେଇଲି, ସେମାନେ ଆସିଛନ୍ତି, ତାଙ୍କର ବି ଏଇଠି ଅଛି।
କାହାର କ'ଣ କ'ଣ ସବୁ ଚୋରି ହେଇଛି ସବୁ?
ପଛ ଡଲା, ତାଙ୍କ ବ୍ୟାଟେରୀ, ଲଙ୍ଗଳ ଏଇସବୁ ଚୋରି ହେଇଛି।
କେବେ ଚୋରି ହେଇଛି?
ମୋର ହେଲାଣି 10 ଦିନ ହେଲାଣି ଆଜ୍ଞା।
ଆଜି ଆପଣ କେମିତି ଜାଣିଲେ?
ମୁଁ ଆଗେ ଆସିଥିଲି ଆଜ୍ଞା, ଚେକ୍ କରିବା ପାଇଁ ଆସିଥିଲି, ସବୁ ମାନେ ଗୋଡାଉନ୍ ଚେକ୍ କରିବା ପାଇଁ, ସ୍କ୍ରାପ୍ ଗୋଡାଉନ୍ ଦେଖିବା ପାଇଁ ଆସିଥିଲି, ମୋର କେମିତି ମିଳିବ କି। ମୁଁ ଦେଖିଲା ବେଳକୁ ଏଠି ମୋର ଅଛି।
ପୋଲିସ ଏ ବାବଦରେ କ'ଣ କରୁଛି?
ପୋଲିସ ଆସିଥିଲେ, ତାଙ୍କୁ କହିଲେ ତମେ ଏଠି ଡଲା କାରିକି ଦେବନି, ତମେ ଯାଇ ଦେଖା କର, ଏତିକି କହିଦେଇ ସେ ପଳେଇଗଲେ ପୋଲିସ।
ମୋ ଘର ଚୂଡ଼ାମଣି ତଳସାହି, ପ୍ରଭାତ କୁମାର ମହାନ୍ତି। ମୋ ଟ୍ରାକ୍ଟର 2 ଖଣ୍ଡ, ତାର ବାର ପଛ ବାର ନେଇଯାଇଛନ୍ତି, ପଛ ଡଲା ନେଇଯାଇଛନ୍ତି, ସବୁ ପଛର ନେଇଯାଇଛନ୍ତି, ଆଗ ନେଇନାହାନ୍ତି, ପଛ ନେଇକି ସବୁ ଏଇଠି ପଡ଼ିଛି ସବୁ।
କେବେ ନେଇଛନ୍ତି?
ଦେଢ଼ ମାସ ତଳେ।
ଆଜି କେମିତି ଜାଣିଲେ ଏଠି ସବୁ?
ମୋ ସାଙ୍ଗ ପିଲା ଗୋଟେ କହିଲା, ତାର ଟ୍ରାକ୍ଟର ଅଛି, ସେଇ କହିଲା, ମୁଁ ଆସିଛି ଆଉ।
ଥାନାରେ ଅଭିଯୋଗ କରୁଛନ୍ତି?
ନା, କରିନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଡଲା ପାଇଗଲେ ମୁଁ ଖୁସି ହୁଅନ୍ତି।
ନାଁ ଟିକେ କୁହନ୍ତୁ।
ସିରାଜୁଦ୍ଦିନ ଖାନ।
ଆଜି ଯେଉଁ ଚୋରି ହେଇଛି ଅଭିଯୋଗ ହେଇଛି, କ'ଣ କହିବେ?
ସାର୍, ମୁଁ ତ ଜାଣିନାହିଁ। ସେ ଯିଏ ଆଣିକି ଦେଲା ମୋତେ ଡଲା, ସେ କହିଲା ଆମର ନିଜର ଗାଡ଼ି ଅଛି 6-7ଟା, ଆଉ ତାକୁ ମୁଁ ଚିହ୍ନି ନାହିଁ, ତାକୁ ଦେଖିନି, ମୁଁ ଚିହ୍ନି ନାହିଁ ବି। ତା ମୋବାଇଲ ନମ୍ବର ମୋ ପାଖରେ ଅଛି।
କୋଉଠି ହେଲା କହୁଛି?
ସେ କହିଥିଲା କି ମୁଁ ଚୂଡ଼ାମଣି ଲୋକ ବୋଲି। ହେଇଯିବ 10-15 ଦିନ ହେଇଯିବ। ନା, ଆପଣ ଯାଇ ମୋ ଗୋଦାମ ଚେକ୍ କରିନେବେ, ଦେଖିନେବେ କ'ଣ ଅଛି ନ ଅଛି।
ତାହେଲେ ଏଇଟା ତାଙ୍କ କତିରୁ ଆଣିଛନ୍ତି ବୋଲି?
ହଁ।
ବର୍ତ୍ତମାନ ଆପଣ କ'ଣ କରିବେ?
ମୋର କାର ଦେଖିବ।
ତାକୁ ଧରି ଆସେ, କ'ଣ କହୁଛି, ଏମାନେ କ'ଣ କହୁଛନ୍ତି।
ଏମାନଙ୍କର ଜିନିଷ ଯୋଉ ଦାବି କରୁଛନ୍ତି, ପ୍ରକୃତରେ
ତାଙ୍କ ଜିନିଷ ଯିଏ ଥିବ ତାଙ୍କେ ନେଇଯିବେ।
ମୋ ନାଁ ହେଉଛି ଶେଖ ଅମାନତ, ମୋତେ ଡାକନ୍ତି ଟୀକା କରିକି।
ଏଇ ଯୋଉ ଆଜି ଯୋଉ ଚୋରି ହେଇଛି ବୋଲି ଅଭିଯୋଗ କରୁଛନ୍ତି,
ଆଜ୍ଞା, ଇଏ ମୁଁ ଗୋଦାମରୁ ମାରିଲି, ମୁଁ ଫେରିବାଲାରୁ ମାରିଲିନି। ଇଏ ସେରାଜ ବୋଲି ଲୋକ ମୋତେ ଆଣିକି ମାଲ ଦେଇଛି, ବାସ୍ ଏତିକି କଥା। ଆଉ
କ'ଣ ଯୋଉ ଅଭିଯୋଗ କରୁଛନ୍ତି
ହଁ, ସେ ତ ତାଙ୍କ ପାଖରେ ତ ଆମ ଗୋଦାମରେ ଅଛି, ସେ ତ ଦେଖିଛନ୍ତି। ଆଉ ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଆଣିନି। ସେ ସେରାଜ ବୋଲି ଲୋକ, ସେ ଆଣିକି ମୋତେ ଦେଇଛି। ସେ କେଉଁଠି ଆସିଛି ଭାଇ, ସେଟା କଥା ମୁଁ କହିପାରିବିନି। ସେ ନିଜେ କହିବ, ତା ପାଖରୁ ନିଅ, ସେ କହିଦେବ।
କହୁଛନ୍ତି ଯେ ଚୋରି।
ନା, ସେ ଲୋକ ଆମର ତ କାହିଁ, ଶୁଣନ୍ତୁ, ଆମେ ଚୋରି କରିକି ଆଣିଲେ ଆମେ କ'ଣ ଲୁଚେଇମୁ? ଆମ ଗୋଦାମରେ ପକେଇ ପାରିମୁ କି?
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।